କଟକ ପ୍ରେସ୍ କଲୋନୀରେ ଗୁଳିକାଣ୍ଡ। ନୂଆପଡ଼ା ଅଞ୍ଚଳର ଯୁବକ ସୌମ୍ୟରଞ୍ଜନ ଜେନାଙ୍କ ମୃତ୍ୟୁ। ଭୋଜି ଚାଲିଥିବା ବେଳେ ହଠାତ୍ ଫୁଟିଲା ଗୁଳି। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 26ରୁ ନାମାଙ୍କନ ଦାଖଲ, ମାର୍ଚ୍ଚ 16ରେ ନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜ୍ୟ ରାଜନୀତି। 3 ଆସନ ଦଖଲ ନେଇ ବିଜେପିର ଦମ୍ଭୋକ୍ତି। ବିଜେଡି କହିଲା ହାତେଇବୁ 2ଟି ଆସନ। ସୁଜିତ, ମମତା, ନିରଞ୍ଜନ ଓ ମୁନ୍ନା ଖାନଙ୍କ କାର୍ଯ୍ୟକାଳ ଶେଷ ପରେ 4 ଆସନ ଖାଲି। ଧାନ କିଣା ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋ ହଲ୍ଲା। ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ। ଏମ୍ଏସ୍ପିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଧାନ ଆଣି ଟେବୁଲ ଉପରେ ଢାଳିଲେ ବିଜେଡି ବିଧାୟକ। ବିଜେପି କହିଲା ବିକାଶ ବିରୋଧୀ ବିଜେଡି କଂଗ୍ରେସ। ବ୍ରହ୍ମପୁର ହଳଦିଆପଦର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କଲେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସଡ଼କ ସୁରକ୍ଷା କମିଟି। ଦୁର୍ଘଟଣାର କାରଣ ଏବଂ ପରିସ୍ଥିତି ସମ୍ପର୍କିତ ତଥ୍ୟ ମାର୍ଚ୍ଚ 5 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ। ବିଜେପି ବିଧାୟକଙ୍କ ପ୍ରତିକ୍ରିୟା, କାହା ସ୍ୱାର୍ଥରେ ପରିବର୍ତ୍ତନ ହୋଇଛି ଡିପିଆର୍ ତଦନ୍ତ ହେଉ। ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ବୈଜ୍ଞାନିକ ସମ୍ମିଳନୀ ରସ୍ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଜ୍ଞାନ ହିଁ ଭାରତ ଓ ଫ୍ରାନ୍ସ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ସେତୁ। ଭାରତ ଫ୍ରାନ୍ସ ସମ୍ପର୍କ ବିଶ୍ୱର କଲ୍ୟାଣ ଏବଂ ସ୍ଥିରତା ପାଇଁ ହେବ ଏକ ପ୍ରମୁଖ ଶକ୍ତି। ବିଶ୍ୱର କଲ୍ୟାଣ ପାଇଁ ଏକ ନିରାପଦ ଏଆଇ ବିକଶିତ କରିବା ଦିଗରେ ଚର୍ଚ୍ଚା। ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପାଇଁ 5,61,000ରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ସକାଳ 9ଟାରେ ଆରମ୍ଭ। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ ପହଞ୍ଚିଲେ ମଧ୍ୟ ମିଳିବ ଅନୁମତି। ଏଆଇ ଜ୍ଞାନକୌଶଳରେ ପରୀକ୍ଷାର୍ଥୀ ଓ ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରେ ରହିବ ବୋର୍ଡର ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।